ହରି ଓଁ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭଗତାୟ ତଦଭକତାୟ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଚିଦାନନ୍ଦ ଭଗବାନ, ଆନନ୍ଦମୟ ଲୀଳାମୟ ପ୍ରଭୁ ଗୋପୀନାଥ ଭଗବାନ। ପରମ ସୌଭାଗ୍ୟର କଥା, ଆମେମାନେ ଜୀବନ ଦର୍ଶନ ସମ୍ପର୍କରେ ବିଭିନ୍ନ ଶାସ୍ତ୍ରମାନଙ୍କ ମଧ୍ୟରେ ଯେଉଁ ମହତ ବାଣୀ ଅଛି, ଜୀବନ ଦର୍ଶନ ଯେଉଁ ସୂଚନା ଅଛି, ସେ ସୂଚନାକୁ ଜାଣିବା ପାଇଁ ଆମେମାନେ କିଛି ଦିଗ୍ଦର୍ଶନ ପାଇବା ଆଶାରେ ଆଜି ପ୍ରୟାସ କରୁଛେ। ତେବେ ଦେଖନ୍ତୁ, ଶ୍ରୀମଦ ଭାଗବତର ବ୍ୟାସ ଭଗବାନଙ୍କ ଦ୍ୱାରା ରଚିତ ଏକାଦଶ ସ୍କନ୍ଧର ଜୈମିନୀ ମହାରାଜଙ୍କର ଉପାଖ୍ୟାନ ସମ୍ପର୍କରେ ଆମେମାନେ କିଛି ଶ୍ରବଣ କରିବା, ଯାହା ମଧ୍ୟରୁ ଆମେମାନେ ଜୀବନ ଦର୍ଶନର କିଛି ସୁରାକ ପାଇବା। ବ୍ୟାସ ଭଗବାନ ଶ୍ରୀମଦ ଭାଗବତର ରଚନା କଲେ, କାଷ୍ଠପିତୁଳା ନାରୀ ରୂପ ସ୍ଥାପିବ ଯତିଙ୍କ ସମୀପ, ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ, ଚିତ୍ତଦ ହୋଇ ତାହାଙ୍କର ଯେଣୁ ମନ୍ମଥ ସୁଖ ଘର। ବ୍ୟାସ ଭଗବାନ ଏତାଦୃଶ କୁଞ୍ଜର ଉପାଖ୍ୟାନ, 24 ଗୁରୁ ଉପାଖ୍ୟାନର କୁଞ୍ଜର ଉପାଖ୍ୟାନରେ ଏ କଥା ଅବଧୂତ ଗୋସ୍ୱାମୀ କହିବା ବେଳେ ବ୍ୟାସଦେବ ଭଗବାନ ରଚନା କରିଛନ୍ତି ଯେ ଯତିମାନେ ହେଲେ ମଧ୍ୟ ଯଦି ନାରୀ ରୂପରେ ଗୋଟେ କାଷ୍ଠ ପିତଳାଟାକୁ ସଜେଇ କରି ତାଙ୍କ ଆଗରେ ରଖାଯାଏ, ସେମାନେ ଯଦି ତା ଉପରେ ଦୃଷ୍ଟି ପକାନ୍ତି, ତା ଦ୍ୱାରା ସେମାନେ ଆକର୍ଷିତ ହେବେ। ଏ କଥାକୁ ଶ୍ରବଣ କରି ତାଙ୍କର ପଟ ଶିଷ୍ୟ ଜୈମିନୀ ହାତ ଯୋଡ଼ି ପ୍ରାର୍ଥନା କଲେ, ଗୁରୁଦେବ, ଆମେମାନେ ହେଉଛୁ ସନ୍ନ୍ୟାସୀ ତ୍ୟାଗୀ, ଏଭଳି ଭାବରେ ନୀଚ କରିକି ଆମକୁ ଲେଖିବାଟା ଠିକ୍ ହେଲାନି, ଏହାକୁ ଟିକେ ସଂଶୋଧନ କରି ଟିକେ ସମ୍ୟକ ଭାବରେ ପରିବର୍ତ୍ତନ କରି ଲେଖିଲେ ଭଲ ହୁଅନ୍ତା। ବ୍ୟାସ ଭଗବାନ କହିଲେ, ଠିକ୍ ଅଛି ଜୈମିନୀ, ତମ କଥା ରକ୍ଷା କରିବା। ବର୍ତ୍ତମାନ ହୋମ ପାଇଁ ସମିଧ ନାହିଁ, ତମେ ଟିକେ ଜଙ୍ଗଲକୁ ଯାଅ, କିଛି ସମିଧ ସଂଗ୍ରହ କରି ଆଣିବ, ତାପରେ ଆମେମାନେ ଭାଗବତର ପରିବର୍ତ୍ତନ କରିବା। ଜୈମିନୀ ମହାରାଜ ଗୁରୁଦେବ ବ୍ୟାସଙ୍କର ଆଜ୍ଞା ନେଇ ଅରଣ୍ୟ ଭିତରେ ପ୍ରବେଶ କଲେ, କୁଠାର ଖଣ୍ଡିଏ ଧରି କିଛି ସମିଧ ସଂଗ୍ରହ କରିବେ। ଏଭଳି ଭାବରେ ସମିଧ ସଂଗ୍ରହ କରିବା ପାଇଁ ଅରଣ୍ୟ ଭିତରେ ବୁଲୁଛନ୍ତି, ହଠାତ୍ ବିରାଟ ମେଘର ଆଗମନ ହେଲା। ଜୈମିନୀ ମହାରାଜ ଦେଖିଲେ ପ୍ରଳୟଙ୍କରୀ ମେଘ ବର୍ତ୍ତମାନ ଚତୁର୍ଦିଗକୁ ଆଚ୍ଛାଦନ କରି ଗୁରୁ ଗମ୍ଭୀର ନାଦ କରି ଅନ୍ଧକାରାଚ୍ଛନ୍ନ କରି ମାଡ଼ି ଆସୁଛି। ଜୈମିନୀ ମହାରାଜ ଚିନ୍ତା କଲେ, ଏଭଳି ଅବସ୍ଥାରେ ମୁଁ କାଠ ସଂଗ୍ରହ କରି ଆଉ ଆଶ୍ରମକୁ ଫେରିବା ମୋ ଦ୍ୱାରା ସମ୍ଭବ ନୁହଁ। ତେବେ କ'ଣ କରିବା? କୌଣସି ଜାଗାରେ ଟିକେ ବିଶ୍ରାମ ନେଲେ ଭଲ ହୁଅନ୍ତା। ପ୍ରଳୟଙ୍କରୀ ମେଘ ବର୍ଷା ଆରମ୍ଭ ହୋଇଗଲା। ଜୈମିନୀ ମହାରାଜ ଚିନ୍ତା କଲେ, ବର୍ତ୍ତମାନ ଏ ବର୍ଷାରେ ଏଭଳି ଭାବରେ ଭିଜିଗଲିଣି, ଟିକେ ବିଶ୍ରାମ ନେଲେ କେଉଁଠି ହୁଅନ୍ତା। ଏହା ବିଚାର କରି ଅପେକ୍ଷା କରୁ କରୁ ବୃକ୍ଷ ମୂଳରେ ଅପେକ୍ଷା କରିଛନ୍ତି, ସନ୍ଧ୍ୟାଗତ ହୋଇଗଲା। ଜୈମିନୀ ମହାରାଜଙ୍କର ଆଉ ବିଶ୍ରାମ ନେବାର କୌଣସି ସ୍ଥାନ ମିଳିଲା ନାହିଁ। ଅତ୍ୟନ୍ତ ଆର୍ଦ୍ର ହୋଇସାରିଲା ପରେ ଜୈମିନୀ ଚିନ୍ତା କଲେ, ଆଉ ବଞ୍ଚିବା ସମ୍ଭାବନା ନାହିଁ। ଚତୁର୍ଦିଗକୁ ନିରୀକ୍ଷଣ କରି ଦେଖିଲେ କିଛି ଦୂରରେ ମିଞ୍ଜି ମିଞ୍ଜି ହେଇ ଗୋଟେ ଆଲୁଅ ଜଳୁଛି। ଜୈମିନୀ ବିଚାର କଲେ, ଏ ଜାଗାରେ ବୋଧହୁଏ କାହାର ଆଶ୍ରମ ଅଛି, ଏ ନିଘଞ୍ଚ ଅରଣ୍ୟ ଭିତରେ ଆଉ କେହି ଗୃହସ୍ଥ ତ ନଥିବେ, କୌଣସି ଜଣେ ଋଷିଙ୍କର ଆଶ୍ରମ ହେଇଥିବ। ଦୂରରେ ଆଲୋକ ଟିକେ ଦେଖାଯାଉଛି, ସେ ଜାଗାରେ ପହଞ୍ଚି ସେ ଜାଗାରେ ଯଦି ବିଶ୍ରାମ ଟିକେ ନେଇପାରିବି, ତାହେଲେ ରାତିଟା କାଟି ସକାଳୁ ଆଶ୍ରମରେ ପହଞ୍ଚିବି। ଜୈମିନୀ ମହାରାଜ ସେ ସ୍ଥାନରେ ପ୍ରବେଶ କରିବା ପାଇଁ ଯେତେବେଳେ ଗଲେ, ତାଙ୍କର ଦ୍ୱାରକୁ ଅର୍ଦ୍ଧ ଉନ୍ମୁକ୍ତ ଅବସ୍ଥାରେ ଥିବାର ଦେଖି ଜୈମିନୀ ମହାରାଜ ଟିକେ ଦ୍ୱାର ଦେଶରେ ଥାଇ ଟିକେ ଶୁଣେଇ ପଚାରିଲେ, ମହାରାଜ, ଆଶ୍ରମରେ କିଏ ଅଛନ୍ତି?
ଆଶ୍ରମର ଅଭ୍ୟନ୍ତରରୁ ଶୁଣାଗଲା ଗୋଟେ ସୁଲଳିତ କୋକିଳ କଣ୍ଠରେ ଜଣେ ନାରୀଙ୍କର ଶବ୍ଦ। ସେ ଶବ୍ଦକୁ ଲକ୍ଷ୍ୟ କରି ଜୈମିନୀ ଚିନ୍ତା କଲେ, କହିଲେ ଆହା, ମୁଁ ବୋଧହୁଏ ଭୁଲରେ ପଳେଇ ଆସିଲି, ଏ ଜଣେ ଗୃହସ୍ଥଙ୍କର ଗୃହ, ମୁଁ ଆଶ୍ରମ ବୋଲି ବିଚାର କରି ଆସିଲି, ୟାଙ୍କ ଘରେ ତ ପୁରୁଷ ଲୋକ ଥିଲା ଭଳିଆ ମୋତେ ଅନୁଭବ ହେଉନାହିଁ। ଏ ନାରୀ କଣ୍ଠର ଆବାଜ ଶୁଣି ଟିକିଏ ପଛେଇ ଆସିଲେ ଜୈମିନୀ। କିଛି ସମୟ ପରେ ଜଣେ ଯୁବତୀ ଆସି ସୁନ୍ଦର ସୌମ୍ୟ ଠାଣିରେ ଜୈମିନୀ ମହାରାଜାଙ୍କୁ ଦଣ୍ଡବତ ହେଲେ। ଦଣ୍ଡବତ ମହାରାଜ ବୋଲି କହି ସ୍ୱାଗତ କଲେ ଘର ଭିତରକୁ। ଜୈମିନୀ କହିଲେ, ଆହା, ତୁମେ ଏକୁଟିଆ ଏ ଭିତରେ ରହୁଛ, ଏ ଭିତରେ କୌଣସି ପୁରୁଷ ଲୋକ ନାହାନ୍ତି, ମୁଁ ତ ଜଣେ ପୁରୁଷ ଲୋକ, ମୁଁ ଜଣେ ତ୍ୟାଗୀ ସନ୍ନ୍ୟାସୀ, ଏ ଆଶ୍ରମରେ କେମିତି ରାତ୍ରି ଯାପନ କରିବି? ସେ ଯୁବତୀ ଜଣକ ଟିକେ ହସିଲେ, କହିଲେ ମହାରାଜ ଆପଣ ଠିକ୍ କଥା କହୁଛନ୍ତି ସତ, ମାତ୍ର ଆପଣ କେଉଁ ଦିନଠାରୁ ପୁରୁଷ ହେଲେ ଆଉ ମୁଁ କେଉଁ ଦିନଠାରୁ ନାରୀ ହେଲି, ଏ କଥା ଟିକେ ମୋତେ ବୁଝେଇ ଦିଅନ୍ତୁ। ଜୈମିନୀ ଟିକେ ସ୍ତମ୍ଭୀଭୂତ ହେଇଗଲେ, ୟାର ଅର୍ଥ କ'ଣ ବୁଝିପାରିଲେ ନାହିଁ। କିୟତ କ୍ଷଣ ପରେ ନାରୀ ଜଣକ କହିଲେ, ମହାରାଜ ଏ ବ୍ରହ୍ମାଣ୍ଡରେ ଜଣେ ମାତ୍ର ହେଉଛନ୍ତି କେବଳ ପୁରୁଷ, ସିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ତାଙ୍କ ବ୍ୟତୀତ ଏ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ସମସ୍ତେ ନାରୀର ସ୍ୱରୂପ। ଜଣେ ମାତ୍ର କେବଳ ବ୍ରହ୍ମାଣ୍ଡରେ ପୁରୁଷ ଅଛନ୍ତି, ଆପଣ କେଉଁଦିନ ପୁରୁଷ ହେଲେ? ଜୈମିନୀ ଟିକେ ଚିନ୍ତା କଲେ, ଭଲ କଥାଟିଏ କହିଲେ ନାରୀ ଜଣକ। ପ୍ରକୃତରେ ଯାହା ସେ କହିଲେ ବାସ୍ତବ କଥା। ଏ ବ୍ରହ୍ମାଣ୍ଡରେ ଜଣେ ମାତ୍ର ପୁରୁଷ ଅଛନ୍ତି, ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ତାଙ୍କ ବ୍ୟତୀତ ସମସ୍ତେ ହେଉଛନ୍ତି ନାରୀ। ଟିକେ ଅଟକି ଗଲେ ଜୈମିନୀ। ଆଦର୍ଶ କଥା ଶୁଣିଲା ପରେ, ବାସ୍ତବ କଥା ଶୁଣିଲା ପରେ ପଚାରିଲେ, ମା ତମେ କ'ଣ କହୁଛ? ନା, କିଛି ଚିନ୍ତା କରନ୍ତୁ ନାହିଁ, ମୋର ଏ ଭିତରେ ଅନେକ ଘର ଅଛି, ଆପଣ ଏ ଦାଣ୍ଡ ଘରେ ଅପେକ୍ଷା କରନ୍ତୁ, ବିଶ୍ରାମ ନିଅନ୍ତୁ, ମୁଁ ଭିତର ଘରେ ବିଶ୍ରାମ ନେବି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ୟା ବିଚାର କରି ଜୈମିନୀକି ସ୍ୱାଗତ କରି ଦାଣ୍ଡ ଘର ଭିତରକୁ ଆଣିଲେ ଆଉ ଶୁଖିଲା ଲୁଗା ଖଣ୍ଡିଏ ବଢ଼େଇ ଦେଲେ। କହିଲେ ମହାରାଜ ଆପଣଙ୍କ ବସ୍ତ୍ର ଅତ୍ୟନ୍ତ ଆର୍ଦ୍ର ହେଇଯାଇଛି, ଏ ଲୁଗାକୁ ଟିକେ ପରିବର୍ତ୍ତନ କରି ଶୁଖିଲା ଲୁଗା ଖଣ୍ଡକ ପିନ୍ଧି ଟିକେ ବିଶ୍ରାମ ନିଅନ୍ତୁ। ଜୈମିନୀ କହିଲେ, ମୁଁ ତମର ବସ୍ତ୍ର କେମିତି ସ୍ପର୍ଶ କରିବି? ନାରୀ ଜଣକ କହିଲେ, ହେ ମହାରାଜ, ଇଏ ନୂତନ ବସ୍ତ୍ର, ଇଏ କୌଣସି ବ୍ୟବହାର ବସ୍ତ୍ର ନୁହଁ, ଆପଣ ଏ ବସ୍ତ୍ରକୁ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ। ଜୈମିନୀ ବିଚାର କଲେ, ଏ ନାରୀ ଜଣକ ନିଶ୍ଚିତ ଭାବରେ ଜଣେ ବୈଷ୍ଣବୀ, ନହେଲେ ଏଭଳି ଆଦର୍ଶ କଥା କେମିତି କହନ୍ତେ? ରାଜି ହେଇଗଲେ, ବସ୍ତ୍ର ଖଣ୍ଡିକ ପାଲଟିଲେ, ଓଦା ଲୁଗା ଖଣ୍ଡିକ ମାନେ ଶୁଖେଇ ଦେଲେ, ନୂତନ ପଟିଟି ଆଣି ପକେଇଦେଲେ। ସେ ଯୁବତୀ ଜଣକ କହିଲେ, ମହାରାଜ ୟାର ଉପରେ ଆପଣ ବିଶ୍ରାମ ନିଅନ୍ତୁ। ନୂତନ ପଟି ଦର୍ଶନ କରି, ନୂତନ ବିଛଣା ଦର୍ଶନ କରି ଜୈମିନୀ ମହାରାଜ ବିଛଣା ଉପରେ ବିଶ୍ରାମ ନେଲେ ଏବଂ ଆସ୍ତେ ଆସ୍ତେ ଦିନସାରା ତ କ୍ଳାନ୍ତ ହେଇଛନ୍ତି ବର୍ଷା ମାଡ଼ ଖାଇ ଏବଂ ପେଟରେ ଅନ୍ନ ଭୋଜନ ନାହିଁ, ତେଣୁ ଟିକେ ନିଦ ଲାଗିଲା ଜୈମିନୀକି। କିଛି ସମୟ ପରେ ଟିକେ ସୁଲଳିତ କଣ୍ଠରେ ସେ ନାରୀ ଜଣକ ଆସି ସ୍ୱାଗତ କଲେ, ହେ ମହାରାଜ, ଆପଣଙ୍କ ପାଇଁ କ୍ଷୀର ଟିକେ ଆଣିଛି। ଜୈମିନୀ ଆଶ୍ଚର୍ଯ୍ୟ ହେଲେ, କହିଲେ ମା ତମେ ହେଉଛ ନାରୀ, ମୁଁ ତମ ହାତରୁ କ୍ଷୀର କେମିତି ଗ୍ରହଣ କରିବି? ନା ମହାରାଜ ପୁଣି ସେଇ କଥା କହିଲେ, ଏ ବ୍ରହ୍ମାଣ୍ଡ ଭିତରେ ଜଣେ ମାତ୍ର ପୁରୁଷ ଭଗବାନ, କ୍ଷୀର ହେଉଛି ଅମୃତ, ଅମୃତ ଗ୍ରହଣ କରିବା ପାଇଁ ହେଲେ ଭଗବାନ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ ବଣ୍ଟନ କରିଥିଲେ। ମୋହିନୀ ରୂପେ ଭଗବାନ ମୋହିଲେ ରାକ୍ଷସଙ୍କ ମନ। ଆପଣ ମଧ୍ୟ ଜାଣିଛନ୍ତି ଏ କଥା, ଶ୍ରୀମଦ ଭାଗବତର ଦିବ୍ୟ କଥା। ଆପଣ ପୁଣି ଜଣେ ନାରୀଠାରୁ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି କେମିତି? ଜୈମିନୀ ଟିକେ ଆଗପଛ ବିଚାର କଲେ, ସତ କଥା, ଭଗବାନ ତ ମୋହିନୀ ରୂପରେ ଦିବ୍ୟ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ବଣ୍ଟନ କରିଥିଲେ ଏବଂ ରାକ୍ଷସମାନଙ୍କୁ ବାରଣ କରିଥିଲେ। ତେଣୁ ଅନୁଭବ କଲେ, ଗ୍ରହଣ କଲେ କିଛି ଆପତ୍ତି ନାହିଁ। କହିଲେ ହଉ ମା ରଖ, ମୁଁ ତା ଗ୍ରହଣ କରିବି। ତା କ୍ଷୀର ଟିକକ ପାନ କରି ଟିକେ ବିଶ୍ରାମ ନେଇଛନ୍ତି। ଟିକେ ଆଖି ଲାଗି ଆସିଛି ଜୈମିନୀ ମହାରାଜାଙ୍କର। ହଠାତ୍ ଅନୁଭବ କଲେ କେହି ଜଣେ ଆସି ପାଦ ସ୍ପର୍ଶ କରୁଛି। ଟିକେ ଉଠିକିରି ପଚାରିଲେ, କହିଲେ କିଏ ସେ ମୋ ପାଦ ସ୍ପର୍ଶ କରୁଛ? ସେ ନାରୀ ଜଣକ କହିଲେ, ହେ ମହାରାଜା, ମୁଁ ଆପଣଙ୍କର ପାଦ ମଞ୍ଚାଳନ କରୁଛି, ଆପଣଙ୍କର ଯେଉଁ କ୍ଳାନ୍ତି ଦୂରୀଭୂତ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଜୈମିନୀ ହାତ ଯୋଡ଼ି କହିଲେ, ମା ମୋତେ ସ୍ପର୍ଶ କରନି। ଆମର ଶାସ୍ତ୍ରରେ ଅଛି, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ମୁଁ ଜଣେ ବ୍ରହ୍ମଚାରୀ, ତମେ ଜଣେ ନାରୀ ହେଇକି ମୋର ପାଦ ସ୍ପର୍ଶ କରୁଛ, ଏ ଅପରାଧରେ ମୋତେ ତମେ ପକାଅନି। ନାରୀ ଜଣକ ଶୁଣିଲେ ନାହିଁ। ବିଭିନ୍ନ ପ୍ରକାର ତତ୍ତ୍ୱ କଥା କହି ଜୈମିନୀଙ୍କର ମନକୁ ମୋହନ କଲେ ଏବଂ ପାଦମଞ୍ଚାଳନ ସହିତ ଶଯ୍ୟା ସଙ୍ଗିନୀ ମଧ୍ୟ ହେଇଗଲେ ରାତିରେ। ରାତିରେ ଅତ୍ୟନ୍ତ ଆନନ୍ଦରେ ଜୈମିନୀ ମହାରାଜ ସେ ଆଶ୍ରମରେ ରାତି ସାରା କାଟିଲେ ଏବଂ ରାତି ପାଇଲା, ମନେ ମନେ ଚିନ୍ତା କଲେ, ଏ ଆଶ୍ରମଟା କେତେ ଭଲ, ଆମର ଗୁରୁ ମହାରାଜଙ୍କର ବ୍ୟାସଙ୍କ ଆଶ୍ରମ ୟା ତୁଳନାରେ କିଛି ନୁହଁ। ଯାହା ହଉ, ପରମ ଭାଗ୍ୟର କଥା, ଏଭଳି ଗୋଟିଏ ଆଶ୍ରମ ମୋତେ ମିଳିଛି। ଏ ସନ୍ନ୍ୟାସୀଙ୍କ ପାଖରେ ଏଭଳି ଭାବରେ ମୋ ବାକି ସମୟଟା ଜୀବନର କାଟିଦେଲେ ଅତ୍ୟନ୍ତ ଆନନ୍ଦରେ ଜୀବନ ଅତିବାହିତ ହେବ। ଏହା ବିଚାର କରି ଦାଣ୍ଡପିଣ୍ଡାରେ ବସିଛନ୍ତି। ରାତି ପାଇଲା, ସୂର୍ଯ୍ୟ ଉଦୟ ସମୟ। ହଠାତ୍ ଦେଖିଲେ କିଛି ଦୂରରେ ବ୍ୟାସ ଭଗବାନ ଆସି ଅପେକ୍ଷା କରିଛନ୍ତି। ଗୁରୁଦେବଙ୍କୁ ଦେଖି ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ଗୁରୁଦେବ, ଆପଣ ଏତେ ସକାଳୁ ସକାଳୁ ଆସି ପହଞ୍ଚିଲେ? ବ୍ୟାସ କହିଲେ, ହେ ଜୈମିନୀ, କାଲି ଦିନବେଳେ ତମେ ଆସିଲ ଜଙ୍ଗଲକୁ, ଅରଣ୍ୟକୁ କାଠ ପାଇଁ, ମୁଁ ତୁମକୁ ଅପେକ୍ଷା କରିଛି। ରାତି ସାରା କେଉଁଠି ରହିଲ? ଆମେମାନେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇ ତୁମକୁ ଅପେକ୍ଷା କରିଛୁ, ରାତି ସାରା ତୁମେ ଫେରିଲ ନାହିଁ। ସକାଳୁ ତୁମକୁ ଖୋଜି ଖୋଜି ଅରଣ୍ୟ ଭିତରେ ଆସିଲି ଏବଂ ଏ ଜାଗାରେ ତୁମକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଉଛି, ତୁମେ ଏ ଘର ଦୁଆରେ କାହିଁକି ବସିଛ? ଜୈମିନୀ କହିଲେ, ମହାରାଜ କ୍ଷମା କରିବେ, ମୁଁ ଆଉ ଆପଣଙ୍କ ଆଶ୍ରମକୁ ଯିବି ନାହିଁ। ଇଏ ହେଉଛି ମୋର ଅନ୍ତିମ ଆଶ୍ରମ, ଏଇ ଆଶ୍ରମରେ ରହି ମୋ ଜୀବନ ସାରା ଅତିବାହିତ କରିବି। ବ୍ୟାସ ଭଗବାନ କହିଲେ, ହଉ ଜୈମିନୀ, ତମ ଇଚ୍ଛାରେ ତମେ ଯେକୌଣସି ଆଶ୍ରମରେ ରହିପାର, ଏହା ସମ୍ପର୍କରେ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ତୁମକୁ କିଛି ଉପଦେଶ ଦେବା ପାଇଁ ଆସିଛି। ଏ ଉପଦେଶ ଟିକକ ଦେଇ ସାରିଲା ପରେ ମୁଁ ତୁମଠାରୁ ବିଦାୟ ନେବି, ତମେ ଏ ଆଶ୍ରମରେ ରହ। ଜୈମିନୀ ଟିକେ ସନ୍ତର୍ପଣରେ ସେ ପିଣ୍ଡାରୁ ଓହ୍ଲେଇ ବ୍ୟାସଦେବଙ୍କ ନିକଟରେ ପହଞ୍ଚିଲେ। ବ୍ୟାସଦେବଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରି ଜିଜ୍ଞାସା କଲେ, ହେ ମହାରାଜ, ମୋ ପ୍ରତି ଆପଣଙ୍କର କିଏ ନିର୍ଦ୍ଦେଶ? ବ୍ୟାସ ଭଗବାନ କହିଲେ, ତମେ ପରା କହିଥିଲ ଏ ସଂସାରଟା ନାରୀମାନଙ୍କ ଠାରୁ ଦୂରେଇକି ରହିଛି, ସନ୍ନ୍ୟାସୀମାନଙ୍କର ସଂସାର। ସେଇଥିପାଇଁ ମୁଁ ଯେଉଁ ଲେଖିଥିଲି ଚିତ୍ତ କାଷ୍ଠପିତୁଳା ନାରୀ ରୂପ ସ୍ଥାପିବ ମୁନିଙ୍କ ସମୀପ। ଗୋଟେ କାଠ ପିତୁଳାଟାକୁ ନାରୀ ରୂପରେ ସଜେଇକିରି ଯଦି ଯତିଙ୍କ ଆଗରେ ରଖିଦେବ, ଚରଣ ଅଗ୍ରେ ଯେ ବା ଛୁଇଁ, ନୟନ ପ୍ରାନ୍ତେ ଯେ ଦେଖଇ, ଚିତ୍ତଦ ହୋଇ ତାହାଙ୍କର ଯେଣୁ ମନ୍ମଥ ସୁଖହର। ତମେ ପରା ଶୁଣିଲ ଯେ ଏଭଳି ଭାବରେ ଗୋଟେ କାଷ୍ଠ ପିତଳଟିଏ ସଜେଇକିରି ନାରୀ ରୂପରେ କୌଣସି ଯତିଙ୍କ ଆଗରେ ଥୋଇଦେଲେ ତାର ମନକୁ ହରଣ କରିନେବ। ଏ କଥାକୁ ତମେ ଅସ୍ୱୀକାର କଲ। ନାଇଁ ମହାରାଜ, ଏଭଳି କେବେ ସମ୍ଭବ ନୁହଁ। ମୁନି ଋଷିମାନେ ହେଉଛନ୍ତି ପରମ ତପସ୍ୱୀ, ପରମ ତ୍ୟାଗୀ। ସେମାନେ ଗୋଟେ କାଷ୍ଠ ପିତ୍ତଳ ରୂପ ଦେଖି ପରିବର୍ତ୍ତନ ହେଇଯିବେ? ଏହାକୁ ଟିକେ ପରିବର୍ତ୍ତନ କରନ୍ତୁ। ମୁଁ ପରା ଅପେକ୍ଷା କରିଛି ପରିବର୍ତ୍ତନ କରିବା ପାଇଁ, ତମେ ଆସିଲେ ତାକୁ ପରିବର୍ତ୍ତନ କରିବା। ଜୈମିନୀ ମହାରାଜ ହାତ ଯୋଡ଼ିଲେ, କହିଲେ, ମହାରାଜ, ଆଉ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କାହିଁକି? ଯାହା ଅବଧୂତ ଗୋସ୍ୱାମୀ କହିଛନ୍ତି କୁଞ୍ଜର ଉପାଖ୍ୟାନରେ, ଯେତେବେଳେ ଯଦୁରାଜନଙ୍କୁ କହିଛନ୍ତି ଶ୍ରୀମତ ଭାଗବତର 24 ଗୁରୁ ପ୍ରସଙ୍ଗ, ଶୁଣ ହୋ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର, ଶ୍ରବଣେ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର, ଘେନି ମୁଁ ବୋଲ ଇ ସଂସାରେ, କହିବା ସ୍ତୁଣ ମନ ସ୍ଥିରେ, ପୃଥିବୀ ପବନ ଅନଳ, ବାଳକ ଆକାଶ ମଣ୍ଡଳ। ଏଇଭଳି 24ଟି ଗୁରୁର ପ୍ରସଙ୍ଗ ଅବଧୂତ ଭଗବାନ ଯଦୁରାଜନଙ୍କୁ କହିଛନ୍ତି। ସେ ପ୍ରସଙ୍ଗ ଭିତରେ କୁଞ୍ଜର ଉପାଖ୍ୟାନ, ହାତୀର ଉପାଖ୍ୟାନ ଦେଇଛନ୍ତି। ହାତୀର ଉପାଖ୍ୟାନ ଦେଲାବେଳେ ବର୍ଣ୍ଣନା କରିଛନ୍ତି, ହାତୀଟିଏ ମାଇ ହାତୀକି ଦେଖିଲା ପରେ ତା ସହିତ ଚର୍ମସୁଖ ପାଇବା ଆଶାରେ ତା ପଛରେ ଗୋଡ଼ାଏ ଏବଂ ତାର ହିତାହିତ ଜ୍ଞାନ କିଛି ରହେନି। ସେ ମାଇ ହାତୀ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ସିଏ ମହନ୍ତ ହାବୁଡ଼ରେ ପଡ଼େ ଏବଂ ତାକୁ ବାନ୍ଧିକିରି ନେଇ ନିଜ କାମରେ ଲଗାନ୍ତି। ଏଭଳି ଭାବରେ ଯେଉଁମାନେ କାମନାରେ ବଶବର୍ତ୍ତୀ ହେଇ ଏ ସଂସାର ଭିତରେ ଗତି କରିବେ, ସେମାନଙ୍କର ପତନ ସୁନିଶ୍ଚିତ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତରେ ଏ କଥା ରଚନା କରି ମୁଁ ତମମାନଙ୍କ ଆଗରେ ପ୍ରକାଶ କଲି। ସେ କଥାକୁ ପରିବର୍ତ୍ତନ କରିବା ପାଇଁ ତମେ ଚାହୁଁଥିଲ, କିନ୍ତୁ ରାତିରେ ତମର ପରିବର୍ତ୍ତନ ହେଇଗଲା ନା। ମହାରାଜ, ଏ ସଂସାର ହେଉଛି ଭଗବାନଙ୍କର ମାୟା। ଏ ମାୟା ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୱୟା।
ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭଗବାନଙ୍କର ମାୟାରୁ କେହି ହେଲେ ଉଦ୍ଧାର ପାଇପାରି ନାହାନ୍ତି। ବ୍ରହ୍ମା ଶଙ୍କର ଭଗବାନ ମଧ୍ୟ ଭଗବାନଙ୍କ ମାୟାରୁ ଉଦ୍ଧାର ପାଇପାରି ନାହାନ୍ତି, ଆଉ ମୁଁ କି ଛାର? ତେଣୁ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି, ସେ କଥା ପରିବର୍ତ୍ତନର ଆବଶ୍ୟକତା ନାହିଁ। ବ୍ୟାସ ଭଗବାନ କହିଲେ, ଶୁଣ ଜୈମିନୀ, ଏ ଜଗତ ହେଉଛି ଭଗବାନଙ୍କର ଲୀଳା। ଈଶାବାସ୍ୟମିଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧୋ କସ୍ୟସି ଧନମ୍। ଏ ସଂସାର ହେଉଛି ଭଗବାନଙ୍କର ଆତ୍ମପ୍ରକାଶ। ଭଗବାନଙ୍କର ଦୁଇଟି ଶକ୍ତି ଥାଏ, ଗୋଟେ ଅନ୍ତରଙ୍ଗା ଶକ୍ତି, ଗୋଟେ ବହିରଙ୍ଗା ଶକ୍ତି। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ହେଲା ଭକ୍ତି, ଭଗବାନଙ୍କର ବହିରଙ୍ଗା ଶକ୍ତି ହେଲା ମାୟା। ଯେଉଁମାନେ ଅନ୍ତରଙ୍ଗା ଶକ୍ତି ଅର୍ଥାତ୍ ଭକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି, ସେ ଭଗବାନଙ୍କ ଆଡ଼କୁ ଆସନ୍ତି। ଯେଉଁମାନେ ଭଗବାନଙ୍କର ବହିରଙ୍ଗା ଶକ୍ତି ଦ୍ୱାରା ଆକର୍ଷିତ ହୁଅନ୍ତି, ସେମାନେ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯାଆନ୍ତି। ସେ ମୁନି ହୁଅନ୍ତୁ, ତପସ୍ୱୀ ହୁଅନ୍ତୁ, ଯେକୌଣସି ତ୍ୟାଗୀ ହୁଅନ୍ତୁ, ସେ ବ୍ରହ୍ମା ହୁଅନ୍ତୁ କିମ୍ବା ଶଙ୍କର ହୁଅନ୍ତୁ, ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ସେଥିରେ କୌଣସି ବାଛ ବିଚାର ନାହିଁ। ଭଗବାନଙ୍କ ଶକ୍ତି ଦ୍ୱାରା ସମସ୍ତେ ପରିଚାଳିତ। ଅନ୍ତରଙ୍ଗା ଶକ୍ତି ହେଉଛି ଭକ୍ତି, ବହିରଙ୍ଗା ଶକ୍ତି ହେଉଛି ମାୟା। ତେଣୁ ସେ ମାୟା ଠାରୁ ଦୂରେଇବା ପାଇଁ ହେଲେ ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ, ଭଗବାନଙ୍କର ପଦାରବିନ୍ଦରେ ଯିଏ ଶରଣ ପଶିବ, ସମର୍ପଣ ଭାବରେ ଆସିବ, ସିଏ କେବଳ ଏ ମାୟାରୁ ଉଦ୍ଧାର ପାଇବ ସିନା, ନହେଲେ ଆଉ କାହାର ମାୟାରୁ ଉଦ୍ଧାର ପାଇବାର ନାହିଁ। ଜୈମିନୀ ସ୍ୱୀକାର କଲେ, ମହାରାଜ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଭଳି ଭାବରେ ଯେତେବେଳେ ଆପଣ ଭାଗବତର ରଚନା କଲେ, ମୋ ମନରେ ପ୍ରତିକ୍ରିୟା ସୃଷ୍ଟି କଲା। ମୁଁ ତାହାକୁ ଅସ୍ୱୀକାର କରିବା ପାଇଁ ଭାବିଲି। ପ୍ରକୃତରେ ଆମେ ହେଉଛୁ ସନ୍ନ୍ୟାସୀ, ତ୍ୟାଗୀ, ଯତି। ସଂସାର ତ୍ୟାଗ କରି ଆମେମାନେ ଭଗବାନଙ୍କ ନିଷ୍ଠାରେ କାଳଯାପନ କରୁଛୁ। ଆପଣଙ୍କର କଥା ମୋତେ ଭଲ ଲାଗିଲା ନାହିଁ, ତେଣୁ ମୁଁ ଆପଣଙ୍କୁ ଏ କଥାଟା କହିଲି। ବ୍ୟାସଦେବ ଭଗବାନ କହିଲେ, ତାହେଲେ ଠିକ୍ ଅଛି, ତମେ ଅରଣ୍ୟ ଭିତରକୁ ଆସିଲ, ଅରଣ୍ୟରେ କାଷ୍ଠ ସଂଗ୍ରହ କରିବା ଛଳରେ ଏଭଳି ଗୋଟେ ଆଶ୍ରମରେ ରାତ୍ରିଯାପନ କଲ, ଅତ୍ୟନ୍ତ ଆନନ୍ଦରେ ରାତ୍ରିଯାପନ କଲ। ଏଇ ଜାଗାରେ ତମ ରହ, ମୋର କିଛି କହିବାର ନାହିଁ। ତେଣୁ ଗୋଟିଏ କଥା ମାତ୍ର କହିବି, ଭଗବାନଙ୍କୁ ଛାଡ଼ିଦେଇ ଆଉ ସଂସାରରେ ଯେତେ ଜିନିଷ ଅଛି ସବୁ ହେଉଛି ମାୟା। ଭଗବାନଙ୍କର ଚରଣାର ବିନ୍ଦରେ ଯେଉଁମାନେ ଆଶ୍ରୟ ନିଅନ୍ତି, ଭଗବାନଙ୍କର ନାମ ପ୍ରେମରେ ଯେଉଁମାନେ ଉବୁଟୁବୁ ହୁଅନ୍ତି, ସେମାନଙ୍କୁ ମାୟା ଗ୍ରାସ କରେ ନାହିଁ। ତମେ ସେ ମାୟାକୁ ତ୍ୟାଗ କରି ଯଦି ଆଶ୍ରମର ଏ ଯେଉଁ ବିବିଧ ଆନନ୍ଦ ଅଛି, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ଆଶ୍ରୟ ଦେଲେ ଯେଉଁ ଆନନ୍ଦ ଅଛି, ସଂସାର ଭିତରେ ସେଇ ଆନନ୍ଦ ନାହିଁ। ଆନନ୍ଦ ହେଉଛି ଦୁଇ ପ୍ରକାରର। କେତେକ ଆନନ୍ଦ ହେଉଛି କ୍ଷୟଶୀଳ। ଶରୀରରେ କଣ୍ଡୁଜାତ ହେଲେ ସେ କଣ୍ଡୁ ଯେମିତି ତାକୁ ନଖଘାତ କଲେ ତାହା ଆନନ୍ଦ ପ୍ରଦାନ କରେ। ଥରେ ନଖ ଆଘାତ କଲେ କିଛି ଆନନ୍ଦ ମିଳିବ, ଆଉ ଟିକେ ନଖ ଆଘାତ କଲେ କିଛି ଆନନ୍ଦ ମିଳିବ, କିନ୍ତୁ ଆସ୍ତେ ଆସ୍ତେ ପର ପର୍ଯ୍ୟାୟରେ ତାହା ଦୁଃଖରେ ପରିଣତ ହୁଏ। ଏ ସଂସାରର ସୁଖ ହେଉଛି ସେୟା। ସଂସାରର ସୁଖ ହେଉଛି କଣ୍ଡୁୟନ ବତ। କଣ୍ଡୁକୁ କୁଣ୍ଡେଇଲା ବେଳେ ଯେମିତି ପ୍ରଥମେ ସୁଖଦାୟକ ହୁଏ ଏବଂ ପରିଣତିରେ ଦୁଃଖ ସୃଷ୍ଟି କରେ, ସେଇଭଳି ଭାବରେ ସଂସାର ହେଉଛି କଣ୍ଡୁୟନ ବତ। ତେଣୁ ଏ ଦୁଃଖକୁ ତୁମେ ତ୍ୟାଗ କର। ଏବଂ ଆଉ ଗୋଟିଏ ଆନନ୍ଦ ହେଉଛି ସଂସାରର ଭଗବାନଙ୍କର ଆନନ୍ଦ, ଭଗବତ ଆନନ୍ଦ। ଯେଉଁ ଆନନ୍ଦ କ୍ଷୟଶୀଳ ନୁହଁ, ସେ ଆନନ୍ଦ ପରିବର୍ତ୍ତିତ ହେବ। ଭଗବାନଙ୍କର ଚରଣାରବିନ୍ଦରେ ଯେଉଁ ଆନନ୍ଦ, ସେ ଆନନ୍ଦ ବଢ଼ି ଚାଲେ। ପାର୍ଥିବ ଆନନ୍ଦ କ୍ଷୟଶୀଳ ଏବଂ ଭଗବତ ଆନନ୍ଦ ପରିବର୍ଦ୍ଧନଶୀଳ। ତେଣୁ ଭଗବାନଙ୍କର ଆନନ୍ଦ ଛାଡ଼ି ତମେ ପାର୍ଥିବ ଆନନ୍ଦ ଭିତରେ ମନ ଦେଲ। ଜୈମିନୀ କହିଲେ, ମହାପ୍ରଭୁ, ଆପଣ ଠିକ୍ କହୁଛନ୍ତି ସତ, କିନ୍ତୁ ଇଏ ଯେଉଁ ଭଗବାନଙ୍କର ବିଚିତ୍ର ଆକର୍ଷଣ, ଏ ଯେଉଁ ବିଚିତ୍ର ଲୀଳାର ଆକର୍ଷଣ, ଏ ଯେଉଁ ମାୟାର ଆକର୍ଷଣ, ୟାକୁ ତ୍ୟାଗ କରିବା ମଣିଷ ପକ୍ଷରେ ଅତ୍ୟନ୍ତ କଠିନ। ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛି ତ ଜଣା, ଫୁଲ ସର ଆଗେ ପଡ଼ିଲେ ସର୍ବେ ହୋଇବେ ବଣା। ଏ ସଂସାର ଭିତରେ ଯେଡ଼େ ଯେଡ଼େ ତେଜସ୍ୱୀ ଅଛନ୍ତି, ସେମାନେ ମଧ୍ୟ ସମୟକ୍ରମେ ବିଶ୍ୱାମିତ୍ରଙ୍କ ଭଳିଆ ଋଷି ମଧ୍ୟ ମେନକାଙ୍କର ଚକ୍ଷୁର ବାଣରେ ସିଏ ତାଙ୍କର ତପସ୍ୟା ତ୍ୟାଗ କରି ଘର ସଂସାର କରିଛନ୍ତି। ବ୍ୟାସ ଭଗବାନ କହିଲେ, ତମେ ଠିକ୍ କଥା କହୁଛ, ତମେ କିଛି ଭୁଲ କଥା କହୁନ। ଏ ସଂସାର ହେଉଛି ଦୁଇଟି ମାର୍ଗ, ଗୋଟିଏ ମାୟା ଆଉ ଗୋଟିଏ ଭକ୍ତି। ସଂସାର ହେଉଛି ମାୟା, ଭକ୍ତି ହେଉଛି ତ୍ୟାଗର ପ୍ରତୀକ ଏବଂ ଭକ୍ତିକି ଯଦି ଆଶ୍ରୟ କରିବା ତାହେଲେ ତମେ ଉଦ୍ଧାର ହେବ। ତାହେଲେ କ'ଣ କହୁଛ ତମେ? ନା ପ୍ରଭୁ, ମୁଁ ଟିକେ ଆଶ୍ରମରୁ ବିଦାୟ ନେଇ ଆସୁଛି। ସେ ରୂପସୀ ଜଣଙ୍କୁ ଠାରୁ ବିଦାୟ ନେବା ପାଇଁ ଯେତେବେଳେ ଜୈମିନୀ ଚାହିଁଲେ, ବ୍ୟାସ କହିଲେ ଠିକ୍ ଅଛି, ତାହେଲେ ତମେ ଟିକେ ଯାଅ, ଆଶ୍ରମରୁ ବିଦାୟ ନେଇକି ଆସ। ଟିକେ ପଛପଟକୁ ଜୈମିନୀ ବୁଲିକି ଚାହିଁଲେ, ଯେଉଁ ଆଶ୍ରମରେ ରାତ୍ରି ଯାପନ କରିଥିଲେ ସେ ଆଶ୍ରମ ଆଉ ନାହିଁ, ସେ ଗୃହ ଆଉ ନାହିଁ, ସେ ରୂପସୀ ଆଉ ନାହିଁ। ହାତ ଯୋଡ଼ି ପ୍ରାର୍ଥନା କଲେ, କହିଲେ ହେ ଗୁରୁଦେବ, ଏଇ ଆଶ୍ରମରୁ ରାତ୍ରି ଯାପନ କରିଥିଲି, ଏଠି ଗୋଟେ ଦିବ୍ୟ ଆଶ୍ରମ ଥିଲା, ଜଣେ ଦିବ୍ୟ ସୁନ୍ଦରୀ ତରୁଣୀ ମୋର ବହୁତ ସେବା କରିଥିଲେ, ଆଉ କାହିଁ ସେ ଆଶ୍ରମ ତ କାହିଁ ମୋତେ ଦେଖାଯାଉନି। ବ୍ୟାସ କହିଲେ ହେ ଜୈମିନୀ, ଇଏ ହେଉଛି ମାୟା। ମୋର ମାୟାରେ ମୋହିତ ଜଗତ, ଭକ୍ତ ମାୟାରେ ମୁହିଁ ସେ ହିମତ। ସ୍ୱୟଂ ଭଗବାନଙ୍କର ବାଣୀ, ମୋ ମାୟାରେ ଜଗତ ବ୍ୟାପୃତ ହେଇଛି। ତେଣୁ ସାଧୁ ସନ୍ଥ ମୁନି ଋଷି ଠାରୁ ଆରମ୍ଭ କରିକି ଦେବତା ଦାନବ ମାନବ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ବହିରଙ୍ଗା ଶକ୍ତିରେ କବଳିତ ହେଉଛନ୍ତି। ହେ ଜୈମିନୀ, ବର୍ତ୍ତମାନ କ'ଣ କହୁଛ? ନା ନାଇଁ ଗୁରୁଦେବ, ମୁଁ ସମ୍ପୂର୍ଣ୍ଣ ବୁଝିଗଲି, ଆଉ ଏ ଆଶ୍ରମ ମୋର ଦରକାର ନାହିଁ, ଆପଣଙ୍କ ଆଶ୍ରମରେ ଆଶ୍ରୟ ନେବି। ଏତେ କହି ଗୁରୁଦେବଙ୍କର ପଦ ତଳେ ପଡ଼ିଲେ। ବୋଲ ସଚିଦାନନ୍ଦ ଭଗବାନ କି।